ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେଉଁ ପ୍ରତ୍ୟେକ ସପ୍ତାହରେ କିଶୋରୀ ବାଳିକା ବୈଠକ ବା ଅଦ୍ବିକା କାର୍ଯ୍ୟକ୍ରମ ଶନିବାର କରୁଛନ୍ତି, ତ ଅକ୍ଟୋବର ମାସର ଫୋର୍ଥ ୱିକ୍ର ଅଦ୍ବିକାର ରେଜୁଲେସନଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ଗୋଟେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ଗ୍ରୁପ୍ରେ ସେୟାର କରିଦିଅନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଅଦ୍ବିକା ବୈଠକ ଡେଟ୍ ଆପଣମାନେ ପକାଇଦେବେ। ଅକ୍ଟୋବର ମାସର ଚତୁର୍ଥ ଶନିବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଦ୍ବିକା ବୈଠକ ବା କିଶୋରୀ ବାଳିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 10ରୁ 19 ବର୍ଷର କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଆଶା କର୍ମୀ ଓ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ଅକ୍ଟୋବର ମାସର ଟପିକ୍ ସକାରାତ୍ମକ ବ୍ୟବହାର। ଫୋର୍ଥ ୱିକ୍ର ଟପିକ୍ ବାହାର ଖାଦ୍ୟକୁ ଆଭଏଡ଼, ପରିଷ୍କାର ପରିଚ୍ଛନ୍ନତା। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଆଜିର ବ୍ୟସ୍ତବହୁଳ ସମାଜରେ ସମସ୍ତେ ଖାଦ୍ୟକୁ କିଭଳି ଭାବରେ ଜଲ୍ଦି ହେବ ଆଉ ଟେଷ୍ଟ ବି ଲାଗିବ ତାକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ କେଉଁଟା ଖାଇଲେ ଆମ ସ୍ୱାସ୍ଥ୍ୟ ଠିକ୍ ରହିବ ତା ଉପରେ କାହାର ଧ୍ୟାନ ହିଁ ନାହିଁ। ମଇଦାଯୁକ୍ତ ଖାଦ୍ୟ ଯଥା ବ୍ରେଡ଼୍, ନିମିକି, ନୁଡ଼ୁଲ୍ସ ଏଭଳି ବହୁତ ପ୍ରକାର ଖାଦ୍ୟ ଅଛି ଯାହାକୁ ଆମକୁ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ, କିନ୍ତୁ ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ହାନିକାରକ, ବିଭିନ୍ନ ପ୍ରକାର ରୋଗକୁ ନିମନ୍ତ୍ରଣ କରିଥାଏ। ସେଥିପାଇଁ ଏବେ ଅଟାରେ ବ୍ରେଡ଼୍ସ, ନୁଡ଼ୁଲ୍ସ ବାହାରିଲାଣି, ଯାହାକୁ ଆପଣ ଆଣି ଖାଦ୍ୟ ରୂପେ ବ୍ୟବହାର କରିପାରିବେ। ମୃଦୁ ପାନୀୟ ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ, ଆମେମାନେ ତାକୁ ବ୍ୟବହାର କରିବାନି କିମ୍ବା କାହାକୁ ବି ଦେବାନି, କାରଣ ଏହା ଖୁବ୍ ହାନିକାରକ। ଛୋଟ ପିଲାମାନଙ୍କୁ ଏହା କେବେ ବି ଦେବା ଉଚିତ ନୁହେଁ। ଏହା ବଦଳରେ ଆମେ ଲେମ୍ବୁ ପାଣି ଦେବା, ଯାହାକି ଆମ ଶୋଷ ମେଣ୍ଟିବ ଆଉ ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ଲାଭଦାୟକ। ଚିନିକୁ ଯେତେ ପାରିବେ କମ୍ ବ୍ୟବହାର କରନ୍ତୁ, ଏହା ମେଦବହୁଳତାକୁ ବୃଦ୍ଧି କରିଥାଏ। ଲୁଣ ଚିନି ଦୁଇଟା ଯାକ ଆମ ପାଇଁ ବା ଆମ ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ, ତେଣୁ ତା'ର ପରିମାଣ ଆମେ ଖୁବ୍ କମ୍ କରିଲେ ଭଲ। କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ଆମେ ଯେତେ ପରିଷ୍କାର ପରିଚ୍ଛନ୍ନ ରହିବା, ଆମକୁ ଶାନ୍ତି ମିଳିବା ସହିତ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଆମ ଘର, ଆମ ବାଡ଼ି ଆମେ ପରିଷ୍କାର ରଖିବା ସହିତ ସାମୂହିକ ଜାଗା ଯଥା ସ୍କୁଲ, ଅଙ୍ଗନବାଡ଼ି, ମନ୍ଦିର, କ୍ଲବ, ପଞ୍ଚାୟତ ଘର ଏସବୁକୁ ମଧ୍ୟ ପରିଷ୍କାର ରଖିବା। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର ଅକ୍ଟୋବର ମାସର ଫୋର୍ଥ ୱିକ୍ର ଅଦ୍ବିକାର ରେଜୁଲେସନଟି ଥିଲା। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଲାଇକ୍ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାହେବି। ରହିଲି, ଜୟ ଜଗନ୍ନାଥ।